ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଡେସ୍ ଓଡ଼ିଆକୁ ସ୍ୱାଗତ। ମୁଁ ଅଭିଜିତ। ବର୍ତ୍ତମାନ ପାକିସ୍ତାନ ଚାଇନା ଉପରେ ଆଟାକ୍ କରିଛି। ତ ଆପଣ ଏଠି ଆର୍ଟିକଲ ମଧ୍ୟ ପଢ଼ିପାରୁଛନ୍ତି, ଯେଉଁଠିକି ଲେଖାଯାଇଛି ଯେ "Chinese national escape terror attempt in Karachi." ତା ଅର୍ଥ ଯେ କରାଚି ଅଞ୍ଚଳରେ ଟେରୋରିଷ୍ଟମାନଙ୍କ ଦ୍ୱାରା ଆଟାକ୍ କରାଯାଇଛି ଚାଇନିଜ୍ ନ୍ୟାସନାଲ୍ସଙ୍କ ଉପରେ, ବା ଆମେ କହିପାରିବା ଯେ ଚାଇନିଜ୍ର ଅଫିସିଆଲ୍ସ ଯେଉଁ ଲୋକମାନେ ଥାଆନ୍ତି, ତାଙ୍କ ଉପରେ ଆଟାକ୍ କରାଯାଇଛି। ଘଟଣା କ'ଣ ହେଇଛି ନା, ବର୍ତ୍ତମାନ ପାକିସ୍ତାନ ଟୁର୍ରେ ଯାଇଥିଲେ କିଛିଟା ଚାଇନିଜ୍ ନ୍ୟାସନାଲ୍ସ ବା ଚାଇନିଜ୍ ଅଫିସିଆଲ। କିଛି କାମରେ ସେମାନେ ପାକିସ୍ତାନକୁ ଯାଇଥିଲେ ଏବଂ ପାକିସ୍ତାନରେ ଯେତେବେଳେ ସେମାନେ କାମ ସାରିକିରି ଫେରନ୍ତି, ତ ସେତେବେଳେ ଟେରୋରିଷ୍ଟ ମାନେ ତାଙ୍କୁ ଆଟାକ୍ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଡାଟା ଆଭେଲେବଲ୍ ନାହିଁ ଯେ ଟେରୋରିଷ୍ଟମାନଙ୍କୁ କିଏ ଡିପ୍ଲୟ କରିଥିଲା ସେ ଅଞ୍ଚଳରେ ଏବଂ ଏଇ ଯେଉଁ ଚାଇନିଜ୍ ନ୍ୟାସନାଲଙ୍କର ଯେଉଁ କଥା ଗୁଡ଼ିକ, ଏମାନେ ଏଇ ଜାଗାରେ ଅଛନ୍ତି, ପର୍ଟିକୁଲାରଲି ଏଇ ଜାଗାରୁ ବର୍ତ୍ତମାନ ବାହାରୁଛନ୍ତି, ସେସବୁ ଡାଟା ଗୁଡ଼ିକ କିଏ ତାଙ୍କୁ ପ୍ରୋଭାଇଡ଼ କରୁଥିଲା? ପାକିସ୍ତାନର ଗଭର୍ଣ୍ଣମେଣ୍ଟର ହାତ ନାହିଁ ତ? ବର୍ତ୍ତମାନ ପର୍ଯ୍ୟନ୍ତ ୟା ଉପରେ କୌଣସି ପ୍ରକାର ଖୁଲାସା ଦେଖିବାକୁ ମିଳିନାହିଁ। ଯେତେବେଳେ ଚାଇନିଜ୍ର ନ୍ୟାସନାଲ୍ସ ମାନେ ତାଙ୍କର ଯେତେବେଳେ ଯେଉଁ ଜାଗାରେ ତାଙ୍କର ମିଟିଂ ଥିଲା, ତ ସେ ଜାଗାରେ ଯେତେବେଳେ ସେମାନେ ପହଞ୍ଚି ସାରିଲେ ଏବଂ ମିଟିଂ ତାଙ୍କର ମଧ୍ୟ ସରିଗଲା, ତ ମିଟିଂ ସରିସାରିଲା ପରେ ଯେତେବେଳେ ସେମାନେ ଫେରନ୍ତି, ତ ତାଙ୍କର ଯେଉଁ କାର୍ରେ ସେମାନେ ଯାଇଥିଲେ, ସେ କାର୍ର ତଳେ ମ୍ୟାଗ୍ନେଟିକ୍ ଏକ୍ସପ୍ଲୋସିଭ୍ ବ୍ୟବହାର କରାଯାଇଥିଲା। ଚିନ୍ତା କରନ୍ତୁ ଯେ 1 gram of magnetic explosive ବହୁତ ବଡ଼ ଗୋଟେ ବ୍ଲାଷ୍ଟ ସୃଷ୍ଟି କରିପାରେ ଏବଂ ଏଠି ବ୍ୟବହାର କରାଯାଇଥିଲା 1 kg of magnetic explosive, ଯାହାକୁ କି ସେମାନେ ମୋବାଇଲ ଦ୍ୱାରା କଣ୍ଟ୍ରୋଲ କରୁଥିଲେ। ଏବଂ ଟେରୋରିଷ୍ଟ ଗ୍ରୁପ୍ ଯେଉଁମାନେ କି ଏଇ ଯେଉଁ ଏକ୍ସପ୍ଲୋସିଭକୁ ଲଗେଇଛନ୍ତି, ସେମାନେ ଏ ଜାଗାରେ ନାହାନ୍ତି, ସେମାନେ ବହୁତ ଦୂରରେ ଅଛନ୍ତି। ଏବଂ ଏଇ ମୋବାଇଲକୁ ସେମାନେ ଗୋଟେ ଯେତେବେଳେ ମେସେଜ ହଉ କିମ୍ବା କଲ୍ ମାଧ୍ୟମରେ ଏଇ ମୋବାଇଲକୁ ଯେତେବେଳେ କରନ୍ତି, ତ ସେତେବେଳେ ସେ ଯେଉଁ ବ୍ଲାଷ୍ଟଟା ହେଇଯାଏ। 1 kg of magnetic explosive ମାନେ ଆମେ ଚିନ୍ତା କରିପାରିବା, ଯଦି ଏ ବ୍ଲାଷ୍ଟଟା ହେଇଯାଇଥାନ୍ତା, ତାହେଲେ ଗୋଟେ ବହୁତ ବଡ଼ ଏରିଆ ଗୋଟେ ଡିଷ୍ଟ୍ରକ୍ସନ୍ ଦେଖିବାକୁ ମିଳିଥାନ୍ତା। କିନ୍ତୁ ଫର୍ଚୁନେଟଲି ସେଠି ଯେଉଁ ମାନେ ତାଙ୍କର ଯେଉଁ ଅଫିସର୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ବଡ଼ିଗାର୍ଡ଼ସ୍ ମାନେ ଥିଲେ, ସେମାନେ କେଉଁଠି ନା କେଉଁଠି ଜାଣିପାରିଲେ ଯେ ଏ ଗାଡ଼ିରେ ଲାଗିଛି ଏକ୍ସପ୍ଲୋସିଭ୍। ତ ସେମାନେ ସେତେବେଳେ ଯେଉଁ ପାକିସ୍ତାନର ଯେଉଁ ବମ୍ ଡିଫ୍ୟୁଜ୍ ଟିମ୍ ଅଛନ୍ତି, ତାଙ୍କୁ ସେ କଥା ଜଣା ହେଇଥିଲା ଏବଂ ବମ୍ ଡିଫ୍ୟୁଜ୍ ଟିମ୍ ସେଠାକୁ ଆସିକିରି ପହଞ୍ଚିକିରି ସେ ଯେଉଁ ବମ୍କୁ ଡିଫ୍ୟୁଜ୍ କରିବାରେ ମଧ୍ୟ ସକ୍ଷମ ହେଇଛନ୍ତି। ଦେନ୍ ତାପରେ ତାଙ୍କର ଯେଉଁ ଅଛନ୍ତି, ଯେଉଁ ପାକିସ୍ତାନର ଯେଉଁ ଆର୍ମି ଅଛନ୍ତି, ସେମାନେ ମଧ୍ୟ ଯେଉଁ ଚାଇନିଜ୍ ଅଫିସିଆଲ୍ସକୁ ମାନଙ୍କୁ ସୁରୁଖୁରୁରେ ତାଙ୍କର ସେଇ ଜାଗାରୁ ନେଇକରି ସେମାନେ ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାରେ ପହଞ୍ଚେଇ ଦେଇଥିଲେ। କୌଣସି ପ୍ରକାର ଏଠି ଧନ ଜୀବନର କିଛି ହାନି ହେଇନି, ବହୁତ ଭଲ କଥା। କିନ୍ତୁ ଏଇଟାକୁ ଆମେ କହିପାରିବା ଯେ ପାକିସ୍ତାନ ଆଟାକ୍ କରିଥିଲା ବର୍ତ୍ତମାନ ଚାଇନା ଉପରେ, ଇଣ୍ଟେନ୍ସନାଲି ହଉ, ଅନଇଣ୍ଟେନ୍ସନାଲି ହଉ, କୌଣସି ପ୍ରକାରର ଡାଟା ଆଭେଲେବଲ୍ ନାହିଁ ଯେ କ'ଣ ପାଇଁ ଏଇ ଆଟାକ୍ ଟିକେ ହେଇଥିଲା। କିନ୍ତୁ ଖୋଳତାଡ଼ ଚାଲିଛି। ବର୍ତ୍ତମାନ ପଚରାଯିବ ଇମ୍ରାନ ଖାନଙ୍କର ସରକାରକୁ ଯେ କାହିଁକି ଏ ପ୍ରକାର ଆଟାକ୍ ହେଲା ଏବଂ ଟେରୋରିଷ୍ଟମାନଙ୍କୁ ସେମାନେ କାହିଁକି ସେଇ ଅଞ୍ଚଳରେ କାହିଁକି ମାନେ ଏତେ ବଢ଼ାଉଛନ୍ତି, କାହିଁକି ଯଦି ବଢ଼ାଉଛନ୍ତି ତାଙ୍କ ଉପରେ କଣ୍ଟ୍ରୋଲ ରଖୁନାହାନ୍ତି କାହିଁକି? ତ ସେସବୁ କୋଶ୍ଚିନ୍ସ ବର୍ତ୍ତମାନ ଆରାଇଜ୍ ହେବ। ଏବଂ ଚାଇନା ଉପରେ ଏଭଳି ଭାବରେ ଆଟାକ୍ କେବେ ବି ଦେଖିବାକୁ ମିଳିନଥିଲା। ସବୁବେଳେ ପାକିସ୍ତାନର ଯେଉଁ ସରକାର ଅଛନ୍ତି, ସେମାନେ ଟେରୋରିଷ୍ଟମାନଙ୍କୁ କଣ୍ଟ୍ରୋଲ କରିକି ରଖିଦିଅନ୍ତି ଏବଂ ସେଇ ଟେରୋରିଷ୍ଟମାନଙ୍କୁ ଭାରତ ବିରୁଦ୍ଧରେ ସେମାନେ ବ୍ୟବହାର କରନ୍ତି। କିନ୍ତୁ ତାଙ୍କର ନିଜର ପ୍ରିୟ ବନ୍ଧୁ ଚାଇନା ଉପରେ ମଧ୍ୟ ସେମାନେ ବ୍ୟବହାର କରିଛନ୍ତି। ତ ଦେଖାଯାଉ କ'ଣ ହେଉଛି ଘଟଣା। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଠି ଏଇ ପ୍ରକାର ନ୍ୟୁଜ୍ର ଆନାଲିସିସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ରହୁଛି, ନମସ୍କାର।